ଫାଇନାଲି ମାନେ ସପିଂ ଫପିଂ ଯାହା ସରିଗଲା। ତ ଏବେ ହେଲା ଆମେ ଯିବୁ କୁଆଡ଼େ ଜାଣେନି, ସନ୍ଧ୍ୟା ବି ହେଲାନି, ଘରକୁ ବି ଯିବା ପାଇଁ ପଡ଼ିବ।
ନା, ମୁଁ ଏଠି ନେବିନି, ମୁଁ ହଳଦୀପଦାରୁ ନେବି, ମହାବୀର ଷ୍ଟୋର।
କିସଟା?
ଗୋଦରେଜ। ହେଲା ହେଇ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ ରାସ୍ତାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ବାହାରିକି ଟିକେ ଆଗକୁ ଯାଉଛି, ବାବୁ ଆସିଲେ ମୁଁ ଯିବି ଗୋଟେ ଜାଗାକୁ, ମାନେ ଜଣଙ୍କ ହାତରେ ଦେଖା କରିବା ପାଇଁ। ସେଇଟା କହିବି ଭିଡ଼ିଓରେ। ବାବୁ ଆସନ୍ତୁ, ତାପରେ ଆମେ ଯାଇସାରେ।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ ବାବୁର ନୂଆ ସାର୍ଟ ନାହିଁ। ଆମେ ଏବେ ହେଲା ଯାଉଛୁ, କୁଆଡ଼େ ଯାଉଛୁ? ଯାଉଛୁ ଜଣଙ୍କୁ ଦେଖା କରିବା ପାଇଁ। ଏରା ଆପଣମାନେ ରହିଲେ କଣ୍ଟିନ୍ୟୁ ନିହାତି ଜାଣିପାରିବେ। ତ ଚାଲନ୍ତୁ, ମେଘ ମାନେ ଖରା ହେଇଥିଲା, ମେଘ ମେଘ ହେଇଗଲା। ଏବେ ଟାଇମ୍ 3:30। ତ ଯାଉଛୁ ଏବେ ବାହାରି, କାରଣ ସନ୍ଧ୍ୟା ହେବା ଆଗରୁ ଆମକୁ ଫେରିବାର ଅଛି। Return to home. ନହେଲେ ଘରେ ଘରେ ସନ୍ଧ୍ୟା। ତ ଆମେ ହେଲା ଏଇଠି ଆସିକି ଠିଆ ହେଇଛୁ, ମାନେ ଯିଏ କହିଥିଲେ ଲୋକେସନ୍ ଆସିକି ପହଞ୍ଚିଯାଇଛୁ ଆମେ, କିନ୍ତୁ ତାର ଦେଖା ନାହିଁ ଏଯାଏଁ ହେଲା। ମାନେ ଆକ୍ଚୁଆଲି ସିଏ ହେଲା ଆମର ଭିଡ଼ିଓ ବି ଦେଖନ୍ତି ଆଉ ସବସ୍କ୍ରାଇବର ମଧ୍ୟ, ଆଉ ମୋର ସାଙ୍ଗ ବି ହେଇଛନ୍ତି। ମାନେ ଅନଲାଇନ୍ ଫାର୍ଷ୍ଟ ଟାଇମ୍ ଅନଲାଇନ୍ରେ ମୁଁ କାହା ସାଥିରେ କଥା ହେଇକି ଦେଖା କରିବା ପାଇଁ ଆସିଛି ତାକୁ। ମାନେ ସେ ଯେହେତୁ ବାହାରେ ରୁହନ୍ତି, ତ ଆସିଛନ୍ତି ଗାଁକୁ। ତାଙ୍କ ଗାଁ ଏଇଟା କ'ଣ, ନିମପଦା, ନିମପଦାକୁ। ତ ସେ ହେଲା ଡାକିଥିଲେ ଯେ ପଳେଇବ କାଲି ନା କ'ଣ, ତ ଦେଖା କରିବ ଆଉ ଏମିତି। ସେଥିପାଇଁ ଆମେ ଦୁଇ ଜଣ ଆସିକି ଠିଆ ହେଇଛୁ। ସିଏ ଆସିଲେ ତାକୁ ନଙ୍ଗଳେଶ୍ୱର ଯିବା ଟିକେ, ତାପରେ ବୁଲିକି ତାକୁ ଛାଡ଼ିଦେଇକି ପୁଣି ପଳେଇବା। ଆସୁ ସିଏ ଆଉ। ତ ଫାଇନାଲି ଦେଖିପାରୁଥିବେ, ଯାହା ପାଇଁ ଆସିଥିଲେ ଆମେ, ତାକୁ ନେଇକି ଏବେ ଆମେ ଯାଉଛୁ କୁଆଡ଼େ କିନ୍ତୁ ଜାଣେନି। ତ ଯାଉଛେ ଆଉ କୁଆଡ଼େ ଗୋଟେ ବୁଲିବା ପାଇଁ। ବୁଲିବା ପ୍ଲେସ୍ କିନ୍ତୁ ଏପଟେ ଭଲ ନାହିଁ ନା, ଏପଟେ ଖାଲି କଷାପର ସି ବିଚ୍ ଆଉ କିଛି ଅଛି, ଆଉ ନଙ୍ଗଳେଶ୍ୱର। ଦେଖନ୍ତୁ ୟାକୁ, କାରଣ ଇଏ ବହୁତ ଦୂରରୁ ଆସିଛନ୍ତି। ତାଙ୍କ ଘର ଏଇଠି, କିନ୍ତୁ ରୁହନ୍ତି ଦୂରରେ ବାହାରେ। ବହୁତ ଦିନରୁ ଦେଖା କରିବ, ବହୁତ ଦିନରୁ ଦେଖା କରିବ କହୁଥିଲେ ଇଏ ବି ଆଉ ମୁଁ ବି। ତ ଆଜି ଫାଇନାଲି ମାନେ ଦେଖା ହେଲା ଆଉ ଅରିଜିନାଲର। ନହେଲେ ଭିଡ଼ିଓ କଲ୍ରେ ସେମିତି ଆଉ କଲ୍ରେ। ଚାଲନ୍ତୁ।
ଫାଷ୍ଟ ଆସି ଆମେ 99ରେ ପହଞ୍ଚିଯାଇଛୁ ହେଲା। ତ ସେ ଭଉଣୀଟା କ'ଣ କିଣିବ, କିଣାକିଣି କରିସାର, ତାପରେ କୁଆଡ଼େ ଯିବା ଦେଖିବା। ମୁଁ କ'ଣ ବାଛୁଛି ସେପଟେ। ଏମିତି କିଛି 99 ସବୁକୁ କେତେ ଥର ଆଇଲେ ଆମେ ହିସାବ ନାହିଁ। ଏଇଠି ଭଲ ଲାଗେ ଆମକୁ, ବଢ଼ିଆ ଲାଗୁଛି। ଶିବ ଠାକୁର ବଢ଼ିଆ ହେଇଛି। ତାଙ୍କର କ'ଣ ବାଛୁଛନ୍ତି ସେପଟେ। ଲାଇଟ୍ ଜଳୁଛି।
ତ ଫାଇନାଲି ମାନେ ସପିଂ ଫପିଂ ଯାହା ସରିଗଲା। ତ ଏବେ ହେଲା ଆମେ ଯିବୁ କୁଆଡ଼େ ଜାଣେନି, ସନ୍ଧ୍ୟା ବି ହେଲାନି, ଘରକୁ ବି ଯିବା ପାଇଁ ପଡ଼ିବ।
ନା, ମୁଁ ଏଠି ନେବିନି, ମୁଁ ହଳଦୀପଦାରୁ ନେବି, ମହାବୀର ଷ୍ଟୋର।
କିସଟା?
ଗୋଦରେଜ।
ଗୋଦରେଜ ନୁହଁ, ଗଡରେଜ।
ଗୋଦରେଜ ହେଲା କ'ଣ?
ଗଦରେଜ ମଥା କଳା କରନ୍ତି ଗଦରେଜ।
ଆହା।
କୁହ କିଛି ନାହିଁ। ଭାଇ, ତୁମେ ବସି।
ଖାଇଦିଅ। ତ ଏବେ ସବୁ ଫାଷ୍ଟଫୁଡ଼୍ ଖାଇସାରିଲା ପରେ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ସନ୍ଧ୍ୟା ବି ହେଇଗଲାଣି, ଆମକୁ ଯିବାର ଅଛି ଘରକୁ।
The next day.
ସାଙ୍ଗମାନେ, କାଲି ହେଲା ଆସିବା ପାଇଁ ଯେହେତୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ତାପରେ ରାତିରେ ଚାଟ୍ ଫାଟ୍ ଆଣିଥିଲା ଭାଇ, ଖାଇ ପାଇକି ଶୋଇପଡ଼ିଥିଲେ। ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ କରୁଛି। ଆଉ ମୋ ଦିଦି ହେଲା, ମାନେ ମୋ ମଝିଆ ଦିଦି, ସିଏ ଏବେ ମେସ୍କୁ ପଳେଇଲା। ତ ମୁଁ ହେଲା ଅଛି ଏକା ଘରେ, ମୁଁ ଯିବି କାଲି। ତ ଆଜି ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ ପାର୍ସଲ୍ ଆସିଛି ଏବେ ମୋର, ମୋ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଚାଲନ୍ତୁ ମୁଁ ସେଇଟା ଦେଖାଉଛି। ଆଉ ଗୋଟେ ବି ପାର୍ସଲ୍ ଅର୍ଡ଼ର କରିଥିଲି ଗିଫ୍ଟ ଗୋଟେ ସାଙ୍ଗ ପାଇଁ, ସେଇଟା ବି ଆସିଛି, ଦେଖନ୍ତୁ ଆପଣମାନେ। ତ ମୁଁ ବହୁତ ଦିନ ହେଲା ଆସିଛି, କିଛି ଲଙ୍ଗ୍ ଭିଡ଼ିଓ କରିନଥିଲି। ଦେଖିପାରୁଥିବେ କେତେ ଜୋର ମାନେ ଖରା ହେଇଛି। ଆଉ ଏଠି ଗୋଟେ କୁକୁର ଆମର ଶୋଇଛି, ଏଠି ଗୋଟେ କୁକୁର ଶୋଇଛି। ଆଜି ଖାଲି ମା ଆଉ ମୁଁ ଅଛୁ ଘରେ। ଏଠି ତରକାରୀ ବଇଛି, ଏବେ ଖାଇବା ଆମେ ଭାତ। ଏଇଠି ହେଲା ଶାଢ଼ୀ ହେଇଛି, ନୂଆ ଶାଢ଼ୀ। ଭଲ ଲାଗୁନୁ? ଭଲ ଲାଗୁନି?
ଟିକେ ମୋଟା।
ଭଲ ଲାଗୁଛି ମୋତେ।
ମୋବାଇଲ ଦିଶୁଥିଲା।
ମୋବାଇଲ ଦେଖାଉଛି, ରୁହ। ଏଠି ଖାଲି ଷ୍ଟୋନ୍ କିନ୍ତୁ ନାହିଁ। ମୁଁ ଦେଖିଥିଲି ଷ୍ଟୋନ୍ ବି ଅଛି ଯେ ମାନେ ପିନ୍ଧିଛନ୍ତି। ହୁଁ, ବ୍ଲାଉଜ ପିସ୍ଟା ଏପଟେ। ମା ହେଲା ଯିବେ ବାଲେଶ୍ୱର ମୋ ଭାଇକୁ ଦେଖିବା ପାଇଁ। କଟି ଭାଇ ହେଲା ଅଛି ହସ୍ପିଟାଲରେ, ତାର କ'ଣ ଥଣ୍ଡା ହେଇଥିଲା, କଫ ହେଇଥିଲା, ସେଥିପାଇଁ ଯିବେ ମା ବାବା ଦେଖିବା ପାଇଁ। ମୁଁ କହୁଛି ଏଇଟା ପିନ୍ଧିକି ଚାଲ, ନୂଆ ଶାଢ଼ୀଟା ମୁଁ ପିନ୍ଧିବ କେମିତି ଦେଖି ତୁମେ ପିନ୍ଧିକି ଚାଲିଛ। ନୂଆ ଶାଢ଼ୀ ଯେହେତୁ ପିନ୍ଧିକି କୁଆଡ଼େ ସାର୍କ ଯିବା କଥା ନାହିଁ, ମା କହୁଛନ୍ତି ତୁ ଟିକେ ପିନ୍ଧି ପକେଇବ, ମୁଁ ତାପରେ ପିନ୍ଧିବି। ଆଉ ତାପରେ ଏଠି ଗୋଟେ ପାର୍ସଲ ଅଛି, ମୁଁ ଏଇଟା ଦେଖାଇବି ଆପଣମାନଙ୍କୁ। ପାର୍ସଲ ଅଛି, ଜଣେ ସାଙ୍ଗର ବର୍ଥଡ଼େ ଅଛି। ସିଏ ଯେହେତୁ ମୋତେ ଗୋଟେ ଗିଫ୍ଟ ଦେଇଥିଲା ମୋ ବର୍ଥଡ଼େରେ, ସେଥିପାଇଁ ମୁଁ ତା ପାଇଁ ଗୋଟେ ଅର୍ଡ଼ର କରିଦେଇଥିଲି। ମୁଁ ଆପଣମାନଙ୍କୁ ଏବେ ଦେଖାଉନି ଏଥିପାଇଁ ଯେ ଯଦି ସିଏ ମୋର ଭିଡ଼ିଓ ଦେଖୁଛି, ସିଏ ଦେଖିନେବ ଆଗୁଆ ନା। ତାର ହେଲା 18 ତାରିଖ ଅଛି, ଆଜି ହେଲାନି ମାନେ 8 ତାରିଖ। ଆଗୁଆ ଟିକେ ପାର୍ସଲଟା ମାନେ ମୁଁ ଅର୍ଡ଼ର ମାରିଦେଇଥିଲି ତ ପଳେଇଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଏବେ ଦେଖେଇବିନି, କାରଣ ସିଏ ଯଦି ଭିଡ଼ିଓରେ ଦେଖିନେଲା। ତ ଏଇଠି ଦେଖିପାରୁଥିବେ କୁକୁର କେମିତି ଶୋଇଛି। ତ ଖାଇବା ପାଇବା ଆଉ ଘରେ ଖାଇବି, ପିଇବି, ଶୋଇବି। କାଲିକୁ ପଳେଇବି ପୁଣି ମେସ୍, କଲେଜ ଫଲେଜ ଅଛି। ବହୁତ ଦିନ କଲେଜ ଫଲେଜ ଯାଇନି, ବହୁତ ଦିନ ମୁଁ ଘରକୁ ଆସିଲିନି। ବାସ୍ ଖାଲି ଯାହା ମିନି ବ୍ଲଗ୍ ଯେଉଁମାନେ ଦେଖିଥିବେ ସେମାନେ ହିଁ ଜାଣିଥିବେ। ଆଉ ମୁଁ ତ ବଡ଼ ବ୍ଲଗ୍ କିଛି କରିନାହିଁ ଘରକୁ ଆସିଲା ପାଖରୁ, ଯାହା ପୂଜା ଦିନ ଖାଲି କରିଥିଲି, ଆଉ ସେମିତି କିଛି କରିନାହିଁ। ଆଉ କ'ଣ କହିବି? ଆଉ କାଲି ହେଲା ଯାଇଥିଲେ ଯେଉଁ ସିଏ ସାଙ୍ଗଟା, ସିଏ ହେଲା ମାନେ ମୋ ଭିଡ଼ିଓ ଦେଖନ୍ତି ଏମିତି। ଇନଷ୍ଟାରେ ପ୍ରଥମେ ମେସେଜ୍ କରିଥିଲେ ସିଏ, ତାପରେ ତା ସାଙ୍ଗରେ କଥା ହେଉଥିଲି। ତାପରେ ସିଏ ହେଲା ନମ୍ବର ମାଗିଥିଲା ମୋର, ନମ୍ବର ଦେଇଥିଲି। ତାପରେ କଲ୍ ଫଲ୍, ତାପରେ ଭିଡ଼ିଓ କଲ୍ ଏକା କରିଥିଲା ହ୍ୱାଟ୍ସଆପ୍ରେ। ସେ କହୁଥିଲା ଯେ ମୁଁ ଗାଁକୁ ଗଲେ ଦେଖା କରିବା। ସେଥିପାଇଁ ସେ ହାଇଦ୍ରାବାଦରେ ଯେହେତୁ ରୁହେ, ଗାଁକୁ ଆସିଥିଲା, ସେଥିପାଇଁ ମୁଁ ଆଉ ବାବୁ କରିକି ଦୁଇ ଜଣ ଯାଇଥିଲୁ ଦେଖା କରିବା ପାଇଁ। ତ ଯାଇଥାନ୍ତୁ ଟିକେ ସି ବିଚ୍ ଫି ବିଚ୍, ଯେହେତୁ ମେଘ ହେଇଗଲା ଆଉ ସନ୍ଧ୍ୟା ବି ହେଇଗଲା ନା, ସନ୍ଧ୍ୟା ଆଗରୁ ଟିକେ ଘରେ ପହଞ୍ଚିବାର ଥିଲା, ତ ସେଥିପାଇଁ ଯାଇ ହେଲାନି କିଛି। ବାସ୍ ସେଠି ମାର୍କେଟ ଫାର୍କେଟ ବୁଲିକି ଖିଆପିଆ କରିକି ପଳେଇ ଆସିଲେ। ଆଉ ଆଜି ଖରା ପ୍ରବଳ ମାତ୍ରାର। ଦିଦି ହେଲା ତ ମେସ୍କୁ ପଳେଇଛି। ଆକ୍ଚୁଆଲି ଯେଉଁମାନଙ୍କର ଭଉଣୀ ଥିବେ ଜାଣିପାରୁଥିବେ, ତିନି ଜଣ ଭଉଣୀ ଆମର, ତିନି ଜଣ ସାରା ଆସିଥିଲା, ମାନେ ତିନି ଜଣ ସାରା ଥିଲୁ। ଜଣେ ବଡ଼ ଦିଦି ପଳେଇଥିଲା ଆଜି 2-4 ଦିନ ହେଲାନି ପଳେଇଛି। ତ ଆଜି ହେଲା ମଝିଆ ପଳେଇଲା, ମୁଁ କାଲି ପଳେଇବି। ଘରେ ପୁରା ଫାଙ୍କା, ଖାଲି ମା ଆଉ ବାବା କରିକି ରହିବେ ଆଉ ଭାଇ। ଭାଇ ଯଦି ଯେଉଁଦିନ ଆସିବେ ଆସିବେ ଘରକୁ, ନହେଲେ ସେ ତ ରୁହନ୍ତି ସେପଟରେ ମୁହାଣରେ ରହିବେ। ଆଉ ହଉ ଚାଲ ଖାଇଦିଏ ଫାଷ୍ଟ, ତାପରେ ଦେଖିବା। ଆମର ବ୍ରେସଲେଟ୍ ଏଇଠି ମୋର ଠସା ପଡ଼ିଯାଇଥିଲା ଫୁଟକା, ଭଲ ହେଇନି ଯେ। ମୁଁ ସେ ଶାଢ଼ୀଟା ଆଜି ପିନ୍ଧିବି।
ମାନେ ପିନ୍ଧିବି ଭାବୁଥିଲି, ବାକି ସେଇନା ଖାଲି ବ୍ଲାଉଜ୍ ପିସ୍ ନାହିଁ, ଆଉ ହେଲା କ୍ୟାମେରାମ୍ୟାନ୍ କେହି ନାହାନ୍ତି, ନହେଲେ ପିନ୍ଧିଥାନ୍ତି। ସେମିତି ବାସ୍ ଖାଲି ପିନ୍ଧି ପକେଇବି। ଦେନ୍ ମା ଟିକେ ପିନ୍ଧିକି ଚାଲିଯିବେ ବାଲେଶ୍ୱରକୁ। ଆଉ ଭାତ ବାଡ଼େ ମା ମୁଁ କରିକି ଖାଇବା ନା। ଆମର ଏ ନନ୍ଦୁରୁ ଏତେ ପୁଷ୍ପାଣ୍ଡ, ସେ ଖାଲି ଘରେ ହିଁ ଶୁଏ। ମାନେ ଘରକୁ ଆସିଲା ପାଖରୁ ଏତେ ଦିନ ଭିତରେ ଖାଲି ଯାହା ପାସ୍ତା, ମ୍ୟାଗି, ଫାଷ୍ଟଫୁଡ଼୍ କରିଥିଲି। ଆଜି ହେଲା ଖାଲି ଏ ତରକାରୀଟା ରାନ୍ଧିଛି। ଦେଖିପାରୁଥିବେ, ଆମର ଆଜି ଏଇଠି ହେଇଛି ହେଲା ମାଛ ଭଜା ଆଉ ବାଉଲ ମାଛ ଖଟା ହେଇଛି, ମାଇ ହ୍ୟାଣ୍ଡମେଡ଼୍। ଦୁଇ ଜଣ ଖାଇବା, ଏତିକି ତରକାରୀ ହେଇଛି। ହଉ ଖା, ହଉ ଖାଇ ଖାଇ ସାରେ, ତାପରେ ଆପଣଙ୍କ ସହିତ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ହେଲା ଫାଇନାଲି ମାନେ ମା ହେଲା ଯାଇଛନ୍ତି ବାଲେଶ୍ୱର, ମା ବାବା ଆଉ ମୁଁ ମାନେ ଘରେ ଏବେ ଏକା ଅଛି କହିବା ପାଇଁ ଗଲେ ହେଲା। ଆଉ ଆକୁ ଦେଖିପାରୁଥିବେ, ୟାକୁ ତ ଆପଣମାନେ ଚିହ୍ନି ନଥିବେ ଜମା ବି। ଆଉ ଏବେ ପୁରା ମେଘୁଆ ମେଘୁଆ ପାଗ ହେଇଛି, ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଉ ୟା ସାଥିରେ ମୁଁ କଥା ହେଉଥିଲି, ତ ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ଆମର ଭିଡ଼ିଓ ଆସୁନି କେନା?
ଟାଇମ୍ ହଉନି, ଟାଇମ୍ ହଉନି ନା।
ହୁଁ।
ବିଜି ପୁରା।
ବିଜି ପର୍ସନ୍ ପୁରା।
ବିଜି ଆଉ ଗୋଟେ ବିଜି ଅଛି, ଆଉ ଗୋଟେ ଅସୁବିଧା ବି ଅଛି ଆଉ।
ହୁଁ।
ଆଉ ଟିକେ ଖାଲି ରୁହ, ମତେ କହୁଥିଲି ଆଉ ଭଲ ଜିନିଷ ବି ଆସିବ ଆଉ କେତେ 2 ମାସ ପରେ।
ହୁଁ। ତ ସମସ୍ତେ ସବୁବେଳେ କମେଣ୍ଟ କରନ୍ତି ଭିଡ଼ିଓ ଆସୁନି, ତ ଯେତେବେଳେ ଆମେ ଟାଇମ୍ ପାଉଛୁ ଟିକେ କରୁଛୁ, ନହେଲେ ନାହିଁ ଆଉ ନା।
ଏପଟେ ଦେଖିବା, ଏପଟେ ଦେଖିବା କରିହବ।
ହୁଁ। ଆଉ କାଲି ମୁଁ କାଲି ମୁଁ ପଳେଇବି, ଖୁସି ଅଛ ନା ତୁମେ?
ଜିନିଷଟା ଆଣିସାରେ।
ହୁଁ, ଖୁସି ପୁରା ଖୁସି ନା? ହୁଁ, ଘରକୁ ଆସିଲେ କିନ୍ତୁ ଆମର ଯେଉଁ ସେ ରିଲ୍ସ ପ୍ଲେସ୍, ସେଇଠିକି ମୋତେ ନେଇକି ଥରେ ବି ଗଲାନି। ମୁଁ କହିଲି କେତେଥର ନେଇକି ଯିବା ପାଇଁ, ଥରେ ବି ନେଇକି ଗଲାନି ଚୁର।
ଟାଇମ୍ ହଉନି ଆଉ।
ଖୁସି ଅଛ ତାହେଲେ ତୁମେ ସତରେ ତ ମୁଁ ପଳେଇମି ଯେ କାଲି? ହଉ ହଉ।
ଜିନିଷଟା ଆସିବ, ଭଲ ଜିନିଷଟା ନା।
କେବେ?
ହଉ ନା, ଆଉ 2 ମାସ।
ହୁଁ।
ତାପରେ ପୁରା ଭିଡ଼ିଓ ଲଗାତାର।
ତୁମେ ଆଉ କୁହନି, ଯେତେବେଳେ ଆଣ୍ଡ୍ରଏଡ଼୍ ମୋବାଇଲ ଥିଲା, କହିଲା ଆଣ୍ଡ୍ରଏଡ଼୍ ମୋବାଇଲ ଏବେ ଭିଡ଼ିଓ ହେବନି, ଆଇଫୋନ୍ ଆସିଲେ ପୁରା ଲଗାତାର ଭିଡ଼ିଓ। ଏଇ କାଇଁ ମିଛୁଆ।
ହେଇଯାଇଛି।
ଏଇ ଫୋନ୍ରେ ମୁଁ ଆଗରୁ ଭିଡ଼ିଓ କରୁଥାଏ, ଏବେ ଆଇଫୋନ୍ରେ କରୁଛି। ଆଇଫୋନ୍ ଆକୁ ଆଇଫୋନ୍ରେ ବି କରିବାନି, ପୁରା କ୍ୟାମେରାରେ କରିବା ହେଲା। ଏଁ କାଲିକା ଭିଡ଼ିଓ ଏଣ୍ଡ ହେଇନାହିଁ ମାତ୍ର, ମାନେ ଏଣ୍ଡ ବି ହେଇନି, ଆଉ ଘରକୁ ଆସିକି ବି ଜମା କରିନାହିଁ ମୁଁ। ତ ଆଜି ସେଇଟା କରିକି ମୁଁ ମାନେ କମ୍ପ୍ଲିଟ୍ କରୁଛି। କାଲି ତ ଆସିକି ଶୋଇଯାଇଥିଲି, ଆଉ କେତେବେଳେ କଲି। ଉଁ ହୁଁ। ତୁମ ବ୍ରେସଲେଟ୍ କାଇଁ? ମୋର ହେଇ।
କାଟିକି ତ ପିନ୍ଧୁଛି ନା।
ସମସ୍ତଙ୍କୁ ମୋ ବ୍ରେସଲେଟ୍ ଭଲ ଲାଗୁନି, କମେଣ୍ଟ କରୁଛନ୍ତି ଭାଇଙ୍କ ବ୍ରେସଲେଟ୍ଟା ଭଲ ହେଇଛି। ତୁମକୁ ଭଲ ଲାଗୁନି ନା? ମା ପସନ୍ଦ ଭଲ ଲାଗୁନି ତୁମକୁ? ଉଁ?
ଏଇଟା ଆଉ ଗୋଟେ ବାକି, ଏଇଟା କରିବା ଏଇଟା।
ସେଇଟା ସୁନାର, ସେଇଟା ଗୋଲ୍ଡରେ, ଗୋଲ୍ଡ। ହଉ।